ସାଙ୍ଗମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆମେ କେମିତି ଅଛୁ ଆପଣମାନେ ତ ନିହାତି ଭିଡ଼ିଓ ଦେଖୁଥିବେ। ଆଉ ଏତେ ସାରା ଭାଇ ଭଉଣୀମାନଙ୍କର ସମସ୍ତଙ୍କର ସପୋର୍ଟ ପାଇକି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ କିଛି ଜଣ ଯେଉଁ ପଛରେ ଲାଗି ହଇରାଣ କରନ୍ତି, କଷ୍ଟ ଦେଉଛନ୍ତି, ତାବିଜରୁ ତାବିଜ, ଏଇଟା ଖାଲି ଖାଲିରେ ପଇସା ସରେନି। ଏଇଟା ଖାଲି ଖାଲିରେ ପଇସା ସରେନି। ଏମିତି ବହୁତ ତାବିଜ ବହୁତ। କୁହନ୍ତୁ, ଯଦି ଦେହ ଖରାପ ହେଲା ମେଡ଼ିକାଲ ଦେଖେଇବା, ଗୁଣି ଦେଖେଇବା, ଆଉ କ'ଣ ବା କରିପାରିବା? ଆଉ ତାହାଠୁ ବଡ଼ ଭଗବାନଙ୍କ ଉପରେ ଭରସା କରିବା। ଆଉ ସେଇ ଶକ୍ତି ଧୈର୍ଯ୍ୟ ଦେଇଛନ୍ତି ଭଗବାନ, ଆଉ ବଞ୍ଚେଇକି ରଖିଛନ୍ତି ମୋ ମା, ସେଥିପାଇଁ ବଞ୍ଚିଛି। ଖାଲି ଏତିକି କହୁଛି, ସେମିତି ଧୈର୍ଯ୍ୟ ଦେଉଥାନ୍ତୁ, ରଖିଥାନ୍ତୁ, ରକ୍ଷା କରୁଥାନ୍ତୁ, ଭଲରେ ରଖିଥାନ୍ତୁ। ଆଖିରୁ ଲୁହ ଆସିଯାଉଛି କି ସେତିକି କଷ୍ଟ। ଆଜି ବି ନାକରେ ମାଂସ ବଢ଼ିଛି ବୋଲି ମାଆଙ୍କର ଆଶୀର୍ବାଦରୁ ପେଇନ୍ ହେଉନି, କିନ୍ତୁ ନାକରେ ମାଂସଟା ତ ବଢ଼ିଛି, ସେଇଟା ତ ସତ ନା। ମେଡ଼ିକାଲ ଦେଖେଇ ଦେଇଛି, ବହୁତ ମେଡ଼ିସିନ ଫୋପାଡ଼ା ହେଇଛି, ଆଉ ବହୁତ ମେଡ଼ିସିନ ବି ଅଛି, ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ କଷ୍ଟଟା କ'ଣ, ବୁଝନ୍ତୁ। କିଏ କିଏ ଯେଉଁ ସହିପାରନ୍ତିନି, ଏମିତି ଖରାପ କମେଣ୍ଟରୁ ଆରମ୍ଭ କରିକି ସହିପାରନ୍ତିନି, କ'ଣ ପାଇଁ ସୋସିଆଲ ମିଡ଼ିଆକୁ ଆସିଲ, କ'ଣ ପାଇଁ ଛୋଟ ଛୁଆଟି ଅଛି, ମୁଁ ତ ଛୁଆଟି ଅଛି ବୋଲି କାମକୁ ବି ତ ଟିକେ ଯାଇପାରୁନି, ତ ସେଥିପାଇଁ ବୋଲି ସୋସିଆଲ ମିଡ଼ିଆକୁ ଆସିଛି। ଲୋକମାନେ କେତେ ଜଣ ଏମିତି କେତେ କଥା କହୁଛନ୍ତି, କଷ୍ଟ ବି ଦେଉଛନ୍ତି। ଆଉ ନିଜ ଲୋକମାନେ ଯଦି କଷ୍ଟ ଦେବେ, ବାହାର ଲୋକ ତ ଫାଇଦା ଉଠେଇବେ କିଛି ଜଣ, ସମସ୍ତେ ନୁହନ୍ତି। ଆଉ ଯେତେ ଭାଇ ଭଉଣୀମାନେ ସପୋର୍ଟ କରିଛନ୍ତି, thank you so much. ଆପଣମାନଙ୍କର ସପୋର୍ଟ ସେମିତି ଥାଉ। ଆଉ ଦେଖନ୍ତୁ, ଆପଣମାନେ ନିଜେ ଦେଖିପାରିବେ କେତେ କଷ୍ଟ ସହିଛି। 4 ବର୍ଷ ହେଲାଣି କଷ୍ଟରେ କଷ୍ଟରେ କଷ୍ଟ, ତଥାପି ସେଇ ଲୋକମାନେ ସୁଧୁରୁ ନାହାନ୍ତି। ଟିକେ ଦୟା ବି ନାହିଁ ସେମାନଙ୍କ ପାଖରେ ଯେଉଁମାନେ ହଇରାଣ କରନ୍ତି। ତ ଚାଲନ୍ତୁ ଦେଖିବେ ଟିକେ। ଆଉ ମୋ ମା ସେମିତି ରକ୍ଷା କରନ୍ତୁ ଆମକୁ, ଯିଏ ଯେମିତି କରୁଛି ତା କଥା ମା ହିଁ ବୁଝନ୍ତୁ। ମୋର ମାଆଙ୍କ ପାଖରେ ଭରସା। ତାର ଜ୍ୱଳନ୍ତ ଉଦାହରଣ, ଯିଏ ଯେମିତିକା କରୁଛି, ଏତିକି ଏମିତି ଏମିତି ହଜାରେ ଜାଗାକୁ ବୁଲି ବୁଲି ଯେତେବେଳେ ସିଏ ବି ଏମିତି ପଇସା ଖର୍ଚ୍ଚ କରିବ, କଷ୍ଟ ପାଇବ, ସେ ବୁଝିପାରନ୍ତା। ଯିଏ ବୁଝୁନି ସେମାନେ ଟିକେ ଉଦାହରଣ ଦେଖ। ଛାତି ପେନ୍ରୁ ଆରମ୍ଭ କରି ନାକରୁ, ଦାନ୍ତରୁ, ମାନେ କୌଣସି ଅଙ୍ଗରେ କୌଣସି ଜାଗା ନାହିଁ କେଉଁଟା ଚେକ୍ କରିନି, ମାନେ କେଉଁଟା କଷ୍ଟ ହେଇନି। କିନ୍ତୁ ମେଡ଼ିସିନ ଆଣିଲା ପରେ ସବୁକିଛି, ସବୁଥିରେ ମେଡ଼ିସିନ ଅଛି, ମାନେ ସବୁଥି ପାଇଁ ବୋଲି ଚେକ୍ କରିଦେଇଛି। ଆଉ ଏତିକ ତ ମେଡ଼ିସିନ, ଆଉ ତା'ର ମାନେ କମ୍ପ୍ୟୁଟରରେ ଯେତେବେଳେ ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡ ଯାହା ହେଇଛି ସେଗୁଡ଼ା ତ ନା, ମାନେ ସେଇଗୁଡ଼ା ବି ଅସଂଖ୍ୟ। କଷ୍ଟ ହେଲେ ମେଡ଼ିକାଲ ଯାଉଛନ୍ତି, ନହେଲେ ଗୁଣି ଦେଖାଉଛନ୍ତି। ଏତେ ସାରା ମେଡ଼ିକାଲ ମେଡ଼ିସିନ, ଆପଣମାନେ ଭାବନ୍ତୁ କେତେ କଷ୍ଟ ପାଇଥିବେ। ଖାଲି ମେଡ଼ିସିନ, ଆହୁରି ଏତିକି ଏତିକି ଫୋପାଡ଼ା ହେଇଛି। ଖାଲି ଏତିକି ଧର୍ମ ଦେବତା ହେଇ ଧର୍ମରେ ଯାଇଛି, ସେମିତି ରକ୍ଷା କରୁଥା ଆଉ ସାହା ହେଉଥା। ମୋ ପୁଅକୁ ଟିକେ ଭଲରେ ରଖ। ଆପଣମାନେ ବି ମୋ ପୁଅକୁ ବ୍ଲେସ୍ କରନ୍ତୁ। ଆଉ କ'ଣ କଷ୍ଟ, ଆଠୁ କଷ୍ଟ ଆଉ କ'ଣ କୁହନ୍ତୁ? ସେତିକି କଷ୍ଟ ସହି ସହି ଆଗକୁ ଯାଇଛି, ଆଉ ସେମିତି ନିଶ୍ଚୟ ମା ଭଲରେ ରଖିବେ। ତାହେଲେ କୁହନ୍ତୁ କଷ୍ଟ ଆଉ କ'ଣ? ସୋସିଆଲ ମିଡ଼ିଆକୁ ଆସିଲି କ'ଣ ପାଇଁ? ଟିକେ ସପୋର୍ଟ ପାଇଁ ଆଉ ମୋ ପୁଅକୁ ବ୍ଲେସ୍ ମାଗିବା।